ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଚତୁର୍ଥ ଟି-20 ମ୍ୟାଚ୍। ପ୍ଲେଇଂ 11ରେ ହୋଇପାରେ ବଡ଼ ଅଦଳବଦଳ। ଆଜି ଖେଳିପାରନ୍ତି ଭାରତର ଏହି 11 ଜଣ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ସିରିଜ୍ର ଚତୁର୍ଥ ମ୍ୟାଚ୍ ଫ୍ଲୋରିଡାର ଲଡରହିଲରେ ଖେଳାଯିବ। ଶନିବାର ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପୂର୍ବରୁ ଭାରତ ଏ ପର୍ଯ୍ୟନ୍ତ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ କେବଳ ଗୋଟିଏ ମ୍ୟାଚ୍ ଜିତିଛି। ୱେଷ୍ଟଇଣ୍ଡିଜ୍ ଦୁଇଟି ମ୍ୟାଚ୍ ଜିତି 2-1ରେ ଅଗ୍ରଣୀ ହାସଲ କରିଛି। ଚତୁର୍ଥ ମ୍ୟାଚ୍ରେ ପ୍ଲେଇଂ ଏକାଦଶରେ ଟିମ୍ ଇଣ୍ଡିଆ ପରିବର୍ତ୍ତନ କରିପାରେ। ଗତ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲରମାନେ ବିଶେଷ କିଛି କରିପାରିନଥିଲେ। ଟିମ୍ ଇଣ୍ଡିଆ ବେଞ୍ଚ ଷ୍ଟ୍ରେନ୍ଥ ଉପରେ ଭରସା କରିପାରେ। ହାର୍ଦ୍ଦିକ ପାଣ୍ଡ୍ୟା, ଉମରାନ ମଲ୍ଲିକ କିମ୍ବା ଆଭେଶ ଖାନଙ୍କ ଉପରେ ଭରସା କରିପାରନ୍ତି। ଯଦି ଉମରାନ କିମ୍ବା ଆଭେଶଙ୍କୁ ସୁଯୋଗ ମିଳେ, ତେବେ ମୁକେଶ କୁମାର କିମ୍ବା ଅର୍ଶଦୀପ ସିଂଙ୍କୁ ବିଶ୍ରାମ ଦିଆଯାଇପାରେ। ଯଦି ଆମେ ଗତ ତିନୋଟି ମ୍ୟାଚ୍ରେ ଭାରତୀୟ ଦ୍ରୁତ ବୋଲରଙ୍କ ପ୍ରଦର୍ଶନକୁ ଦେଖିବା, ତେବେ ଏହା କିଛି ଖାସ୍ ନାହିଁ। ବର୍ତ୍ତମାନ ବ୍ୟାଟିଂ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଓପନର ଶୁଭମାନ ଗିଲ୍ ଏ ପର୍ଯ୍ୟନ୍ତ ଫ୍ଲପ୍ ହୋଇ ଆସୁଛନ୍ତି। ସେ ଏ ପର୍ଯ୍ୟନ୍ତ ତିନୋଟି ଟି-20 ମ୍ୟାଚ୍ରେ ମାତ୍ର 16 ରନ୍ ସଂଗ୍ରହ କରିଛନ୍ତି। ସଞ୍ଜୁ ସାମସନ ମଧ୍ୟ କିଛି ବିଶେଷ କରିବାକୁ ସକ୍ଷମ ହୋଇନାହାନ୍ତି। ଦୁଇଟି ମ୍ୟାଚ୍ରେ ଇଶାନ କିଶନ 33 ରନ୍ ସ୍କୋର କରିଛନ୍ତି। ତେଣୁ ଯଶସ୍ୱୀ ଜୟସ୍ୱାଲଙ୍କୁ ତାଙ୍କ ସ୍ଥାନରେ ସୁଯୋଗ ଦିଆଯାଇଥିଲା। ଭାରତର ସମ୍ଭାବ୍ୟ ପ୍ଲେଇଂ 11: ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ ଏବଂ ଉମରାନ ମଲ୍ଲିକ।